ୟୁନିକ୍ ରେସିପି ଅଛି, ଯାହା ଆମକୁ ଅପା କହିଥିଲେ ଚିକେନକୁ ନେଇକି, ଆଣ୍ଡ ଆକୁ ସବୁ ଏଜ୍ ଗ୍ରୁପର ଲୋକମାନେ ମଧ୍ୟ ଖାଇପାରିବେ। ବହୁତ ୟୁନିକ୍ ରେସିପି ଅଛି। ତେବେ ଅପା, ଏ ରେସିପିର ନାଁଟା କ'ଣ?
ଏଟାକୁ ଆକ୍ଚୁଆଲି ସୁଇଟି ଚିକେନ୍ କହୁଛୁ ଆମେ।
ବହୁତ ୟୁନିକ୍ ନାଁ ଅଛି, ଟେଷ୍ଟି ନିଶ୍ଚିତ ହେଇଥିବ ମୋତେ ଲାଗୁଛି। ତେବେ ଅପା, ଏହା ପାଇଁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଗୁଡ଼ା ରଖିଛନ୍ତି?
ଆକ୍ଚୁଆଲି ମୁଁ ବଡ଼ ବଡ଼ ପିସ୍ ଏଥିରେ ଦରକାର ଆକ୍ଚୁଆଲି ଚିକେନରେ, ଯେତେ ବଡ଼ ହେଇପାରିବ ସାଇଜ୍, ବୋନଲେସ୍ ହଉ ବୋନ୍ ହଉ, ଯେମିତି ଆକର୍ଡ଼ିଂ ଟୁ ଆପଣଙ୍କର ଇଚ୍ଛା ହେବ ଆପଣ ନେଇପାରିବେ।
ହୁଁ ହୁଁ ଆଜ୍ଞା
ତ ସେଥିପାଇଁ ମୋର ମେନ୍ ଇନଗ୍ରିଡ଼ିଏଣ୍ଟ ରହିଛି, କହିଲି ଯେମିତି ରୋଜ୍ ୱାଟର ରହିଛି, କେଉଡ଼ା ୱାଟର ରହିଛି।
ଆଜ୍ଞା
ଏଇ ଯେଉଁ ତିନିଟା ଆମର ମେନ୍ ଅଛି, କାଜୁ, ପୋସ୍ତ ଆଉ ଚାରମଗଜ, ଏଇ ତିନିଟାକୁ ବଟା ବି ମୁଁ ସାଇଡ଼ରେ ରଖିଛି।
ଆଜ୍ଞା
ତା ସହିତ ଅଦା ବଟା, ରସୁଣ ବଟା, ପିଆଜ ବଟାକୁ ରଖିଛି, ପ୍ଲସ୍ ବେସନକୁ ହାଲକା ଗରମ ମାନେ ଭାଜିକିନା ବି ରଖିଛି, କଞ୍ଚା ଲଙ୍କା ରଖିଛି, ଲଙ୍କା ଗୁଣ୍ଡ ରଖିଛି, ହଳଦୀ ରଖିଛି, ସ୍ୱାଦ ଅନୁସାରେ ଲୁଣ ରଖିଛି, ଦହି ବି ଅଧା ଚାମଚ ଏଥିରେ ପଡ଼ିବ, ପ୍ଲସ୍ ଚିନି ବି ଟିକେ ପଡ଼ିବ ଅଧା।
ହୁଁ ହୁଁ
ତାପରେ ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ମିଶାଇବା।
ହୁଁ ହୁଁ
ତାପରେ ମୁଁ ଯେଉଁ ଘରେ ରଖିଥିବା ଗରମ ମସଲା ଯେଉଁ 4-5ଟାକୁ ମିଶାଇକିନା ମୁଁ ରଖିଛି, ତ ସେ ଗରମ ମସଲାକୁ ବି ମୁଁ ଏଥିରେ ଦେଇକିନା ମିଶାଇବି।
ଆଜ୍ଞା, ଯୋଉଟାକି ଆମର ଗୋଟା ମସଲା ଯୋଉଟା କୁହାଯାଏ, ସେଟାକୁ ଆପଣ ସବୁକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛନ୍ତି।
ଆଜ୍ଞା।
ବହୁତ ବଢ଼ିଆ କଥା। ତେବେ କେମିତି କ'ଣ ଆରମ୍ଭ କରିବା?
ହଁ, ଏବେ ମୁଁ ଚିକେନରେ ମିଶାଇବି ପୋସ୍ତ, କାଜୁ ଆଉ ଇଏ ଯେଉଁ ବଟା ମୁଁ ରଖିଛି, ସେ ବଟାକୁ ଆଗେ ମୁଁ ମିଶାଇବି।
ଆଜ୍ଞା, ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ଧୋଇ ନେବା।
ଠିକ୍ ଅଛି। ପୋସ୍ତ ବଟା ପକାଇବା, ସେ ଯେଉଁ ମିକ୍ସ କରିକି ରଖିଛି।
ପୋସ୍ତ ବଟାଟେ ପକେଇଦେବା, ଯୋଉଟା ମିକ୍ସ କରିଥିଲେ ଆପଣ, ଚାରୁ ମଗଜ, କାଜୁ ଆଉ ପୋସ୍ତକୁ ଯୋଉଟା ମିକ୍ସ କରିଥିଲେ ସେଇଟା ପକେଇବେ ବର୍ତ୍ତମାନ।
ଆଜ୍ଞା ଆଜ୍ଞା ଆଜ୍ଞା।
ୟା ପରେ କ'ଣ ପକେଇବା?
ତାପରେ ଅଦା ବଟା ଦିଅନ୍ତୁ, ରସୁଣ ବଟା ଦିଅନ୍ତୁ ଆପଣ।
ରସୁଣ ବଟାଟି ପକେଇଦେବା।
ଆଜ୍ଞା।
ତାପରେ ଅପା କ'ଣ ପକେଇବା?
ପିଆଜ ବଟାଟା ଟିକେ ଦେବେ।
ପିଆଜ ଆମେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ୟୁଜ୍ କରିବା।
ହଁ ଆଜ୍ଞା। ଯେଉଁ ଭଜା ରଖା ହେଇଥିବା ବେସନଟାକୁ ବି ଦିଅନ୍ତୁ।
ତାପରେ କ'ଣ ପକେଇବା? ଭଜା ହେଇଥିବା ବେସନଟା, ଯୋଉ ବେସନଟି ଆମର ରହିଥିଲା ଅପା ତାକୁ ଟିକେ ଭାଜି ଦେଇଥିଲେ ନା କ'ଣ?
ଆଜ୍ଞା ଆଜ୍ଞା।
ଅଳ୍ପ ଉଷୁମ କରିକି ଟିକେ ଭାଜି ଦେଇକି ସେଟା ରଖିଛନ୍ତି।
ଆଉ ଟିକେ ଦହି ଦିଅନ୍ତୁ।
ଦହି ଟିକେ ଦେଇଦେବା।
ଆଜ୍ଞା।
ଦହିଟା ପକେଇଲେ ଆମର କ'ଣ ହବ ନା ଚିକେନଟା ଟିକେ ଟେଣ୍ଡରାଇଜ୍ ହେଇଯିବ ଆଉ ସଫ୍ଟ ହେଇଯିବ। ତାପରେ ଅପା କ'ଣ ପକେଇବା?
ଚିନିଟା ଦିଅନ୍ତୁ ଟିକେ। ଚିନି ବି ଅଳ୍ପ ପୁରା ଜଷ୍ଟ।
ଚିନି ପକେଇଲେ ଟିକେ ଅଳ୍ପ ପକେଇବା, ଯୋଉଟା ଟିକେ ସୁଇଟନେସ୍ ଆଣିବ, ଯୋଉଟା ଟେଷ୍ଟଟାକୁ ଆଉ ଟିକେ ଏନହାନ୍ସ କରିଦେବ।
ଆଜ୍ଞା ଆଜ୍ଞା, ଏନହାନ୍ସ କରିବ। ଆଜ୍ଞା। କଞ୍ଚା ଲଙ୍କା ବି ଦିଅନ୍ତୁ ଟିକେ।
କଞ୍ଚା ଲଙ୍କା ପକେଇବା।
ହଳଦୀଟା ଆଜ୍ଞା, ହଳଦୀ ଅଳ୍ପ ଏଥିରେ ଦରକାର, ବେଶୀ ଦରକାର ନାହିଁ।
ତାପରେ ହଳଦୀ ପକେଇବା,
ଲଙ୍କା ଗୁଣ୍ଡ ଟିକେ ଦିଅନ୍ତୁ।
ଯୋଉଟାକି ରେଡ୍ ଚିଲି ପାଉଡର।
ଆଜ୍ଞା। ଲୁଣ ଟିକେ ଦିଅନ୍ତୁ।
ଲୁଣ ତ ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ।
ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ ଏବଂ ଗରମ ମସଲା ଗୁଣ୍ଡଟା ଟିକେ।
ଆଚ୍ଛା, ଗରମ ମସଲା ଯୋଉଟାକି ଗୋଟା ମସଲା ଆମର ଗ୍ରାଇଣ୍ଡ କରିକି ରଖିଥିଲେ ଅପା, ସେଇଟାକୁ ପକେଇଦେବା।
ଆଜ୍ଞା। ଯେଉଁ ମୋର ମେନ୍ ଥିଲା ଯେଉଁ କେଉଡ଼ା ୱାଟର,
ଏଇଟା କେଉଡ଼ା ୱାଟର କେତେ ପକେଇବା ଆମେ?
ଅଳ୍ପ ଅଧା ଚାମଚ ପକାଇଲେ ହେବ।
ହାଫ୍ ଟି ସ୍ପୁନ୍ ପକେଇବା।
ଆଜ୍ଞା। ରୋଜ୍ ୱାଟର ବି ଟିକେ ହାଫ୍ ସ୍ପୁନ୍ ପକାଇଦେବା। ଶେଷରେ ତେଲଟା ଟିକେ ଦିଅନ୍ତୁ, 2 ଚାମଚ ତେଲ ପକାଇବ।
ତେବେ ଅପା, ଏଥିରେ ସବୁ ଜିନିଷ ପଡ଼ି ସାରିଲା ନା ଆଉ କ'ଣ ପଡ଼ିବ?
ହେଇଗଲା। ନା, ସବୁ ଜିନିଷ ପଡ଼ିଯାଇଛି, ଏବେ ମିଶାଇବା, ମିକ୍ସ କରିବା।
ଏବେ ମିଶେଇଦେବା। ତ ଠିକ୍ ଅଛି, ମିଶେଇ ଦିଅନ୍ତୁ। ତେବେ ଅପା, ଏ ମିକ୍ସ ହେବା ପାଇଁ ଆଉ କେତେ ସମୟ ଲାଗିବ?
ନାଇଁ, ଗୋଳା ହେଇ ସରିଲାଣି। ଏବେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏମିତି ଛାଡ଼ିଦେବା ଖୋଲା।
ଆଚ୍ଛା, ମ୍ୟାରିନେଟ୍ କରିକି ରଖିଦେବା।
ହଁ ହଁ
ଠିକ୍ ଅଛି। ତେବେ ଅପା, ପାଖାପାଖି ତ ମୋତେ ଲାଗୁଛି 25-30 ମିନିଟ୍ ହେଇଗଲାଣି। ତ ଚିକେନଟା କ'ଣ ଭଲରେ ମ୍ୟାରିନେଟ୍ ହେଇଗଲାଣି?
ହଁ, ହେଇଗଲାଣି। ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ତେଣୁ ଆଜ୍ଞା ହେଇଗଲାଣି।
ମୁଁ ଦେଖିପାରୁଛି କଲରଟା ବି ଟିକେ ଚେଞ୍ଜ ହେଇଗଲାଣି। ତାପରେ ନେକ୍ସଟ ପ୍ରୋସେସ୍ କ'ଣ କରିବା?
ହଁ, ଏବେ ଆମେ ଗ୍ୟାସ୍ ଲଗେଇବା, ତାକୁ ସାଲୋ ଫ୍ରାଏ କରିବା।
ଆଚ୍ଛା, ପ୍ରଥମେ ଗ୍ୟାସ୍ ଲଗେଇବା, ସାଲୋ ଫ୍ରାଏ କରିବା। ଠିକ୍ ଅଛି, ଗ୍ୟାସ୍ ଲଗେଇ ଦିଅନ୍ତୁ।
ଆଜ୍ଞା। ପୁଣି ଟିକେ ତେଲଟା ଦିଅ ମୋତେ। ଏଥିରେ 2 ଚାମଚ ତେଲ ଦେଇଦେବା ସାଲୋ ଫ୍ରାଏ ପାଇଁ।
ଯେହେତୁ ଆମେ ମ୍ୟାରିନେସନରେ ତେଲ ଦେଇକି ମ୍ୟାରିନେଟ୍ କରିଥିଲେ ବା ତେଲ ସେଥିରେ ପଡ଼ିଥିଲା ଚିକେନରେ, ତ ବର୍ତ୍ତମାନ ଓନ୍ଲି 2 ଟେବୁଲ ସ୍ପୁନ୍ ତେଲ ୟୁଜ୍ କରିବା, ଯେଉଁଟାକି ବହୁତ କମ୍ ତେଲ ୟୁଜ୍ ହେଉଛି ଏଥିରେ।
ହଁ, ତେଲ ଗରମ ହେଇ ଆସିଲାଣି, ମୋତେ ଚିକେନଟା ଦିଅନ୍ତୁ ମୁଁ।
ଆଚ୍ଛା, ଚିକେନ ସେଥିରେ ପକେଇଦେବା।
ଆଜ୍ଞା।
ଠିକ୍ ଅଛି।
ହଁ, ଗୋଟେ ସାଇଡ଼୍ ହେଇଗଲାଣି, ତେଣୁ ୟାକୁ ଟିକେ ଓଲଟେଇ ଦେବା।
ହୁଁ ହୁଁ ଠିକ୍ ଅଛି, ଓଲଟେଇ ଦିଅନ୍ତୁ।
ପୁପୁନ, ଏବେ ଭଲ ଭାବରେ ଏଇଟା ଫ୍ରାଏ ହେଇଗଲାଣି।
ଆଜ୍ଞା।
ମ୍ୟାରିନେଟ୍ ହେବ ବୋଲି ଯେଉଁ ମସଲାଟା ଥିଲା, ସେ ମସଲାଟା ଟିକେ ଦିଅ, ଏଥିରେ ପକାଇବା।
ହୁଁ ହୁଁ ଆଚ୍ଛା, ଏଇ ମସଲାଟା ସେଥିରେ ଦେଇଦେବା।
ଆଜ୍ଞା।
ଆଚ୍ଛା ଅପା, ଆମେ ତ ସେଥିରେ ମ୍ୟାରିନେଟ୍ କରିକି ରଖିଥିଲେ ମସଲା ଗୁଡ଼ା, ପୁଣି ଏଥିରେ କାହିଁକି ପକେଇବା ଆମେ ଏଇଟା?
ଏଇଟା ଗୋଟେ ଭଲ ଭାବରେ କଟିଂ ହେଇଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ।
ଆଚ୍ଛା, ତାପରେ ଗୋଟେ ଭଲ କୋଟିଂ ହେଇଯିବ ଆଉ ଗ୍ରେଭିଟା ବି ଆସିଯିବ, ଯୋଉଟାକି ଖାଇବାକୁ ବି ଭାରି ସୁଆଦିଆ ଲାଗିବ।
ଆଜ୍ଞା ହଁ, ଗ୍ରେଭି ବି ଆସିଯିବ। ଆଜ୍ଞା।
ପୁପୁନ, ଏବେ ମସଲା ମୁଁ ଦେଇସାରିଲିଣି, ଏବେ ଟିକେ ଢାଙ୍କିଦେବା, 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା।
ଆଜ୍ଞା। ଆଜ୍ଞା। ତେବେ ଅପା, ପାଖାପାଖି ତ 5-6 ମିନିଟ୍ ହେଇଗଲାଣି, ତ ବର୍ତ୍ତମାନ କ'ଣ କରିବା?
ଏବେ ଖୋଲିକି ଦେଖିଦେବା ହେଇଛି ନା ନାହିଁ।
ଠିକ୍ ଅଛି, ଚେକ୍ କରିଦିଅନ୍ତୁ।
ଆଜ୍ଞା। ହଁ, ହେଇ ଆସିଲାଣି। ଏବେ ଟେଷ୍ଟ କରିକି ଦେଖ କେମିତି ହେଇଛି।
ଠିକ୍ ଅଛି।
ପୁପୁନ, ସୁଇଟ୍ ଚିକେନ୍ ରେଡ଼ି। ଏବେ ଖାଇକି ଦେଖ କେମିତି ହେଇଛି।
ନିଶ୍ଚିତ ଭାବରେ ବହୁତ ହି ଡିଲିସିୟସ୍ ଦେଖାଯାଉଛି, ଟେଷ୍ଟ ତ ବହୁତ ହି ସୁନ୍ଦର ହେଇଥିବ ମୋତେ ଲାଗୁଛି, କିନ୍ତୁ ଖାଇଲା ପରେ ହିଁ କହିପାରିବି କେମିତି ହେଇଛି।
ଭଲ ହେଇଛି ପୁପୁନ? ସତରେ?
ଅପା, ବହୁତ ହି ଟେଷ୍ଟି ହେଇଛି, ଭାରି ସୁଆଦିଆ ହେଇଛି। ମେନ୍ ହେଉଛି ଏହାର ଯେଉଁ ସୁଆଦକୁ ଆଉ ଟିକେ ଏନହାନ୍ସ ଯେଉଁଟା କରିଛି, ଯେଉଁଟା ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ଆମେ ୟୁଜ୍ କରିଥିଲେ, କେଉଡ଼ା ୱାଟର ଆଉ ରୋଜ୍ ୱାଟର, ଯେଉଁଟା ଖାଇଲା ବେଳକୁ ପାଟିରେ ଲାଗୁଛି ତାର ସ୍ୱାଦଟା। ତା ସହିତ ଯେଉଁ ଚିନିଟା ଆପଣ ଟିକେ ୟୁଜ୍ କରିଥିଲେ, ସେ ଚିନିଟା ଟିକେ ସୁଇଟନେସ୍ ଆଣିଛି, ଯେଉଁଟାକି ମୁଁ ଜାଣିପାରୁଛି ଆପଣ ୟାର ନାଁଟା ସୁଇଟି ଚିକେନ୍ କାହିଁକି ଦେଇଥିଲେ। ସେ ସୁଇଟନେସ୍ ବି ଅଛି, ତା ସହିତ ଯେଉଁ ଦହିଟା ଆପଣ ୟୁଜ୍ କଲେ, ସେ ଦହିଟା ଚିକେନକୁ ପୁରାପୁରି ସଫ୍ଟ କରିଦେଇଛି, ଯେଉଁଟା ଗୋଟେ ବାଇଟ୍ ନେଲା ବେଳକୁ ପାଟିରେ ପୁରାପୁରି ମିଳେଇ ଯାଉଛି। ବହୁତ ହି ଗୋଟେ ୟୁନିକ୍ ଟେଷ୍ଟ ଅଛି। ନିଶ୍ଚିତ ଭାବେ ଏମିତି ଗୋଟେ ଆଇଟମ୍ ଆପଣ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଆମ ଅପାଙ୍କ ହାତ ତିଆରି ସୁଇଟି ଚିକେନ୍।
ପ୍ରଥମେ ଚିକେନକୁ ବଡ଼ ବଡ଼ ପିସ୍ କରି ଧୋଇ ରଖନ୍ତୁ। ଚିକେନରେ ପୋସ୍ତ, କାଜୁ, ଚାରମଗଜ ବଟା, ଅଦା ବଟା, ରସୁଣ ବଟା, ପିଆଜ ବଟା, ଭଜା ବେସନ ଓ ବସା ଦହି ପକାନ୍ତୁ। ଏହାପରେ ଅଳ୍ପ ଚିନି, କଟା କଞ୍ଚାଲଙ୍କା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ଗୁଣ୍ଡ, ଗୋଲାପ ଜଳ, କିଆ ଫୁଲ ଜଳ, ସୋରିଷ ତେଲ ପକାଇ ଭଲ ଭାବେ ମ୍ୟାରିନେଟ୍ କରି ରଖନ୍ତୁ। ଫ୍ରାଏ ପ୍ୟାନ୍ରେ ତେଲ ଗରମ କରି ମ୍ୟାରିନେଟ୍ ଚିକେନକୁ ଫ୍ରାଏ କରନ୍ତୁ। ଚିକେନ ଫ୍ରାଏ ହୋଇଯିବା ପରେ ବଳିଥିବା ଚିକେନ ମସଲାକୁ ଦେଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 5ରୁ 7 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୁଇଟି ଚିକେନ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।